ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋର ଯେତିକି ନୂଆ ନୂଆ ଭିଡ଼ିଓ ଆସୁଛି, ଆପଣମାନଙ୍କ ପାଖରେ ଜଲ୍ଦି ଯାଇକି ପହଞ୍ଚି। ଲସି ବନେଇବା ପାଇଁ ଆବଶ୍ୟକ ସବୁ ସାମଗ୍ରୀ ଦେଖନ୍ତୁ। ଏଠି ଲସି ବନେଇବା ପାଇଁ ପ୍ରଥମେ ହେଉଛି ଦହି ନେଇଯାଇଛି, 2 ପ୍ୟାକେଟ୍ ଦହି ନେଇଯାଇଛି। ଏଠି ଆଇସ୍ ନେଇଛି। ଆଇସ୍ ଦେଖନ୍ତୁ, ଏଠି ଯଦି ଆପଣମାନଙ୍କ ଘରେ ଆଇସ୍ ରଖିବା ପାଇଁ ତା'ର ଯେଉଁ ଛୋଟ ସେପ୍ ବାଲା ଯଦି ନଥିବ, ତ ଆପଣମାନେ ଚାହିଁଲେ ବଟଲ୍ ଗାରେ ବସେଇ ଦେବେ ଆଉ ବଟଲ୍କୁ କାଟି ସାରିଲା ପରେ ଏମିତି ହିଁ ବାହାରିବ। ଏମିତି ଆଇସ୍ ବାଲା ବି ନେଇପାରିବେ। ତାକୁ ଛୋଟ ଛୋଟ ପିସ୍ କରିକି ନେବେ। ଏଠି ଦେଖନ୍ତୁ, ନଡ଼ିଆ କୋରା ନେଇଛି, କାଜୁ ନେଇଛି, ଆଉ କିଛି ଚେରି ନେଇଛି, ଆଉ ଏଠି କିସମିସ୍ ନେଇଛି, ଆଉ ଏଠି କିଛି ମିଠା ପାଇଁ କିଛି ଚିନି ନେଇଛି। ଆଉ ବେଶୀ ମିଠା କରିବେନି, ହାଲକା ହାଲକା। ଯଦି ଆପଣମାନଙ୍କ ଦହିଟା ଖଟା ରହୁଛି, ତ ଚିନି ମିଠା ଅଂଶ ଟିକେ ଅଧିକା କରିବେ। ଯଦି ଦହି ଖଟା ନାହିଁନି, ତ ମିଠା ଅଂଶ ଟିକେ କମ୍ କରିବେ, ତେବେ ଭଲ ଲାଗିବ। ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା? ଏଠି ଦହିକୁ ପ୍ରଥମେ ଦହିଟିକୁ ମିକ୍ସଚର୍ ଜାର୍ରେ ଦେଇଦେବା। ତାପରେ ଏଇ ଯେଉଁ ଛୋଟ ଦହି ଥିଲା, ସେ ଦହିକୁ ମଧ୍ୟ ଦେଇଦେବା। ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି, ଯେଉଁଟାକି ଆମର ବର୍ନଭିଟା, ଯେଉଁଟାକି ଆମେ ଲସି ବନେଇ ସାରିଲା ପରେ ତା ଉପରେ ହିଁ ପକାଇବା, ତ ଭଲ ଲାଗିବ। ପ୍ରଥମେ ଦେଖନ୍ତୁ, ଏଠି ମୁଁ ଦହି ନେଇଗଲି। ତାପରେ ଦେଖନ୍ତୁ, ସେ ଯେଉଁ ଆଇସ୍କୁ ଛୋଟ ଛୋଟ ଖଣ୍ଡ କରିଦେଇଛି, ଏବେ ଆଇସ୍ ଖଣ୍ଡକୁ ଦେଇଦେବା। ତାପରେ ଯେଉଁ ଚିନି ରଖିଥିଲି, ସେ ଚିନି ଦେଇଦେବି ସେଥିରେ। ଏବେ କ'ଣ କରିବା? ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଆମର ଏବେ ଲସିଟା ପ୍ରସ୍ତୁତ ହେଇସାରିଛି। ଏବେ ତାକୁ ଗୋଟେ ଜାଗାକୁ ସର୍ଭ କରିନେବା। ଏବେ ଦେଖନ୍ତୁ, ଗୋଟେ କାଚ ଗ୍ଲାସ୍ ନେଇଯିବେ, ସେଥିରେ ଏବେ ସର୍ଭ କରିବା। ଏବେ ତା ଉପରେ ଗାର୍ନିସିଂ କରିବା ପାଇଁ କିଛି ନଡ଼ିଆ କୋରା ଦେଇଦେବା, କିସମିସ୍ ଦେଇଦେବା, କାଜୁ ଦେଇଦେବା, ଆଉ କିଛି ଚେରି ଦେଇଦେବା, ଆଉ ତା ଉପରେ କିଛି ବର୍ନଭିଟାର ପାଉଡ଼ର ଗୁଣ୍ଡ ପକାଇଦେବା। ଏବେ ହେଇଗଲା ଆମର ଖରାଦିନରେ ଥଣ୍ଡା ଥଣ୍ଡା ଲସି। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି, ତ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।